ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ତ୍ୱପୂର୍ଣ୍ଣ। ବାସ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଫାର୍ଷ୍ଟ ଇନଫର୍ମେସନ୍ କ'ଣ? ବହୁତ ଜଣଙ୍କର ଡାଉଟ୍ ଥିଲା, ପ୍ରଶ୍ନ ଥିଲା କି ସାର୍, ଆମର ରେଜଲ୍ଟ କେବେ ବାହାରିବ? ନବୋଦୟ ବିଦ୍ୟାଳୟ 2024 ଯେଉଁ ପରୀକ୍ଷା ହେଇଛି, ତା'ର ରେଜଲ୍ଟ କେବେ ବାହାରିବ? ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଏହା ଦେବା ପାଇଁ ଚାହିଁବି ଓ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। ଠିକ୍ ଅଛି, କ'ଣ ପ୍ରୁଫ୍ ମୋ ପାଖରେ ଅଛି ହେଲା କି ଆପଣଙ୍କର ରେଜଲ୍ଟ ଏଇ ତାରିଖ ବାହାରିବ ମୁଁ କହୁଛି। ଦୁଇ ନମ୍ବରରେ ଆପଣମାନେ ରେଜଲ୍ଟ କେମିତି ଚେକ୍ କରିପାରିବେ, କେତେ ପ୍ରକାରରେ ଚେକ୍ କରିପାରିବେ ଏବଂ ତିନି ନମ୍ବର ହେଉଛି ଆପଣଙ୍କର ଆଡ଼ମିସନ୍ କେବେ ପର୍ଯ୍ୟନ୍ତ ହେଇଯିବ। ବୁଝିପାରିଲେ ନା ନାହିଁ? ବାସ୍ ଏତିକିକୁ ନେଇକି ମୁଁ କଥା ହେବି। ଚାଲନ୍ତୁ, ଫାଷ୍ଟ ମୁଁ କଥା ହେବି କି ସାର୍, ଆମର ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ମାର୍ଚ୍ଚ ମାସରେ ବାହାରିବ। କିନ୍ତୁ କଥା ଆସିଲା, ସାର୍, କେଉଁ ଡେଟ୍ରେ? ଏଇଟା ତ ମାର୍ଚ୍ଚ ମାସ ଚାଲିଛି। ତ ଦେଖନ୍ତୁ, ମାର୍ଚ୍ଚ ମାସର ଲାଷ୍ଟ ୱିକ୍ ଓ ଏପ୍ରିଲ ମାସର ଫାଷ୍ଟ ୱିକ୍ ଭିତରେ, ମାନେ ଡେଟ୍ ଦେଖିନିଅନ୍ତୁ, 25 ତାରିଖରୁ ନେଇକି 7 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ କେବେ ବି ବାହାରିପାରେ। ବୁଝିପାରିଲେ ନା ନାହିଁ? କେତେ ତାରିଖ? 25 ତାରିଖରୁ ନେଇକି 7 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ କେବେ ବି ବାହାରିପାରେ। ବାସ୍ ହଁ, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଗ୍ୟାରେଣ୍ଟି କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ରେଜଲ୍ଟ ଆସିବା ମାତ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଜଣେଇବି। ଏଇଟା ଠିକ୍ କଥା ନା? 25 ତାରିଖରୁ 7 ତାରିଖ ଭିତରେ ରେଜଲ୍ଟ ବାହାରିବ। ଏଇଟା ତ ହେଇଗଲା ଫାଷ୍ଟ କଥା। ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, ଚିନ୍ତା କରନ୍ତୁନି। ହେଲା, ଦେଖନ୍ତୁ, ଏଇଟା ହେଉଛି ନମ୍ବର, ସେଇ ନମ୍ବର। ଦେଖନ୍ତୁ, ମୁଁ ଏବେ ହିଁ ଏଇଟା 10 ବାଜିଥିଲା, ଠିକ୍ ଅଛି, ଏଠି କଥା ହେଇଛି। ଦେଖନ୍ତୁ, ଏଇ ନମ୍ବରରେ ଆପଣମାନେ ବି କଲ୍ କରିପାରିବେ ଏବଂ ପଚାରିପାରିବେ। ହେଲା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, outgoing call 9:52 AM, ହଁ ନା ନାହିଁ? ଯେଉଁଟାକି ଆଜି ବା 16 ସେକେଣ୍ଡ। ମାନେ ଜଷ୍ଟ ମୁଁ କଥା ହେଲି, ସାର୍, ରେଜଲ୍ଟ କେବେ ବାହାରିବ? ସେମାନେ କହିଲେ କି କ'ଣ କି ମାର୍ଚ୍ଚ ମାସର ଲାଷ୍ଟ ୱିକ୍ରୁ ନେଇକିନା ଏପ୍ରିଲର ଫାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ୱିକ୍ ପର୍ଯ୍ୟନ୍ତ, ମାନେ 25ରୁ ନେଇକି 7 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ। ଏଇଟା ତ ହେଇଗଲା ଫାଷ୍ଟ କଥା ସାର୍। କିନ୍ତୁ ଏବେ ରେଜଲ୍ଟ କେମିତି ଚେକ୍ କରିବା ସାର୍? ଦେଖନ୍ତୁ, ଆପଣଙ୍କର ତିନିଟି ମାଧ୍ୟମରେ ଆପଣମାନେ ରେଜଲ୍ଟ ପାଇପାରିବେ। ପ୍ରଥମେ ହେଉଛି ଆପଣମାନେ ୱେବସାଇଟ୍, ଠିକ୍ ଅଛି, ୱେବସାଇଟ୍ ଭିଜିଟ୍ କରିକି। କେଉଁ ୱେବସାଇଟ୍ ସାର୍? ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଚିନ୍ତା କରନ୍ତୁ ନାହିଁ। navodaya.government.inରେ ଯାଇକି ଚେକ୍ କରିପାରିବେ ରେଜଲ୍ଟ ବାହାରିଲେ। ଏବେ ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ଦୁଇ ନମ୍ବର ରହୁଛି ଆପଣଙ୍କର ଯେଉଁ ନବୋଦୟ ଅଛି, ଠିକ୍ ଅଛି, ଆପଣଙ୍କର ଯେଉଁ ନବୋଦୟ ମଧ୍ୟ ହେଉ ଆପଣଙ୍କର ଡିଷ୍ଟ୍ରିକ୍ଟର, ସେଇ ନବୋଦୟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ନବୋଦୟ ବିଦ୍ୟାଳୟକୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ଯଦି ବି ଆପଣ ୱେବସାଇଟ୍ରୁ ଚେକ୍ କରିପାରିଲେନି, ନବୋଦୟକୁ ଯାଇକି ମଧ୍ୟ ଚେକ୍ କରିପାରିଲେନି, ତିନି ନମ୍ବରରେ ଆପଣଙ୍କର ପାଖରେ କଲ୍ ଆସିବ। କ'ଣ ଆସିବ ସାର୍? କଲ୍ ଗ୍ୟାରେଣ୍ଟି ଆସିବ, ଯଦି ଆପଣ ସିଲେକ୍ଟେଡ଼ ହେଇଛନ୍ତି। ବୁଝିପାରିଲେ ନା ନାହିଁ? କଲ୍ ଆସିବ ହିଁ ଆସିବ। ଠିକ୍ ଅଛି। ଏବେ ଆପଣ ଯଦି ସିଲେକ୍ଟେଡ଼ ହେଇଗଲେ, ଆପଣଙ୍କର ଏପ୍ରିଲ ମାସର ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଠିକ୍ ଅଛି। ମୋ ହିସାବରେ ଆରାମସେ ସରିଯିବ। ଠିକ୍ ଅଛି, ଆପଣଙ୍କର ଆଡ଼ମିସନ୍ ବିନ୍ଦାସ ସରିଯିବ। ବୁଝିପାରିଲେ ନା ନାହିଁ? ବାସ୍। ଆଉ ଏମିତି ଯଦି ଦେଖିବେ, ଏମିତି ନୋଟିଫିକେସନ୍ରେ ତ ଆପଣଙ୍କୁ କିଛି ବି ଶୋ କରେନି, ବଟ୍ ମୁଁ ଅଲରେଡ଼ି କଲ୍ରେ କଥା ହେଇକି ଏଇ ଯେଉଁ ୱେବସାଇଟ୍ navodaya.government.in, ପୁରା ଲାଷ୍ଟରେ ଯିବେ, ଆପଣଙ୍କୁ କ'ଣ କଷ୍ଟମର କେୟାରର ସପୋର୍ଟ ମିଳିଯିବ। ସେଠି ଫୋନ୍ କରିକି ଆପଣମାନେ ଗ୍ୟାରେଣ୍ଟି ପଚାରିପାରିବେ। ହେଲା, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.